ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ପିଲାମାନେ, ଗତ କ୍ଲାସରେ ଆମେ 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ସମାଧାନ କରିଥିଲେ। ଆଜି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା। ଚାଲନ୍ତୁ ଏବେ ପଢିବା। ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ ସେ ପଚାରିଛି, 5 ମିଟର ଗୁଣନ 3 ମିଟର ମାପର ଘରର ଚଟାଣକୁ ଟାଇଲ ବିଛେଇବାକୁ ହେଲେ 60 ସେଣ୍ଟିମିଟର ଗୁଣ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ ଆବଶ୍ୟକ ହେବ ନିର୍ଣ୍ଣୟ କର। 5 ମିଟର ଗୁଣନ 3 ମିଟର, ୟାର ଅର୍ଥ ହେଉଛି 5 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ। ତାହେଲେ ଚଟାଣର, ଘରର ଯୋଉ ଚଟାଣରେ ଟାଇଲ ବିଛେଇବାକୁ ପଡିବ, ସେ ଚଟାଣର ଦୈର୍ଘ୍ୟ ହେଉଛି 5 ମିଟର, ପ୍ରସ୍ଥ ହେଉଛି 3 ମିଟର। ଆଉ ଟାଇଲର ଦୈର୍ଘ୍ୟ ହେଉଛି 60 ସେଣ୍ଟିମିଟର, ପ୍ରସ୍ଥ ହେଉଛି 50 ସେଣ୍ଟିମିଟର। ତାହେଲେ କେତେ ଖଣ୍ଡ ଟାଇଲ ଆବଶ୍ୟକ ହବ, ଆମେ ତାର ସମାଧାନ କରିବା। ଆମେ କେମିତି ସମାଧାନ କରିବା ନା, ପ୍ରଥମେ ଘରର ଚଟାଣର କ୍ଷେତ୍ରଫଳ ବାହାର କରିଦେବା, ତାପରେ ଟାଇଲର କ୍ଷେତ୍ରଫଳ ବାହାର କରିଦେବା। ତାପରେ କଣ କରିବା ନା, ଚଟାଣର କ୍ଷେତ୍ରଫଳକୁ ଆମେ ଟାଇଲର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ କେତେ ଖଣ୍ଡ ଟାଇଲ ଆବଶ୍ୟକ ପଡିବ ସେଟା ଜଣା ପଡିବ। ଚାଲ 5 ନମ୍ବର ପ୍ରଶ୍ନର ଆମେ ସମାଧାନ କରିବା। ତାହେଲେ 5 ନମ୍ବର ଯୋଉ କହିଛି ଆମେ ସେଟା ଲେଖିବା। ତାହେଲେ 5 ନମ୍ବର ପ୍ରଥମେ ଆମେ ଚଟାଣର କ୍ଷେତ୍ରଫଳ ବାହାର କରିଦେବା। ଚଟାଣର, ଘରର ଚଟାଣର କ୍ଷେତ୍ରଫଳ ଘରର ଚଟାଣର କ୍ଷେତ୍ରଫଳ ସମାନ କେତେ ହେବ ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସେ ଦେଇ ଦେଇଛି 5 ମିଟର ଗୁଣନ 3 ମିଟର, 5 ମିଟର ଗୁଣନ 3 ମିଟର ସମାନ କେତେ ନା 15 ବର୍ଗ ମିଟର। ତାହେଲେ ଚଟାଣର କ୍ଷେତ୍ରଫଳ ହେଲା 15 ବର୍ଗ ମିଟର। ଯଦି ତୁମର ଟାଇଲର କ୍ଷେତ୍ରଫଳ ଯୋଉ ଦୈର୍ଘ୍ୟ ପ୍ରସ୍ଥ ଦେଇକି ସେଣ୍ଟିମିଟର ଦେଇଥିବାରୁ ଆମେ ଯଦି ତାକୁ ସେଣ୍ଟିମିଟରରେ ଯଦି ପ୍ରକାଶ କରିବା, ଏଟାକୁ ଯଦି ସେଣ୍ଟିମିଟରରେ ପ୍ରକାଶ କରିଦେଲେ ଆମର ସୁବିଧା ହବ। କାହିଁକି ନା ଏକକ ଦିଟା ସମାନ ରହିବା ଦରକାର। ଆମେ ଯେତେବେଳେ ଭାଗ କରିବା ଏକକ ଦିଟା ସମାନ ରଖିବା ଆମର ଦରକାର। ତେଣୁ ଚଟାଣର କ୍ଷେତ୍ରଫଳ 5 ମିଟର ଗୁଣନ 3 ମିଟର ସମାନ 15 ବର୍ଗ ମିଟର। ତାକୁ ଯଦି ସେଣ୍ଟିମିଟରରେ ଯଦି ଆମେ ପ୍ରକାଶ କରିଦେବା ତାହେଲେ କେତେ ହେଇଯିବ ନା ଏମିତି ହେଇଯିବ, 5 ମିଟର ଯେ 500 ସେଣ୍ଟିମିଟର, 3 ମିଟର ଯେ 300 ସେଣ୍ଟିମିଟର, ତେଣୁ 500 ଗୁଣନ 300 ତାହେଲେ କେତେ ହେବ? 5 3 15, 4ଟା 0 ବର୍ଗ ସେଣ୍ଟିମିଟର। ତେଣୁ 1,50,000 ବର୍ଗ ସେଣ୍ଟିମିଟର ହେଇଗଲା ତୁମର କଣ ଚଟାଣର କ୍ଷେତ୍ରଫଳ। ତାହେଲେ ଟାଇଲର କ୍ଷେତ୍ରଫଳ ଆମେ ବାହାର କରିବା। ଟାଇଲର କ୍ଷେତ୍ରଫଳ ଟାଇଲର କ୍ଷେତ୍ରଫଳ ସମାନ କେତେ? ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ, ଯୋଉଟା ସେ କହିଛି 60 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର, 60 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର ସମାନ କେତେ ହବ? 60 ଗୁଣନ 50, 6 ପଞ୍ଚା 30ର 2ଟା 0 ବର୍ଗ ସେଣ୍ଟିମିଟର। ତାହେଲେ 3000 ବର୍ଗ ସେଣ୍ଟିମିଟର ହଉଛି ଟାଇଲର କ୍ଷେତ୍ରଫଳ। ତାହେଲେ କେତେ ଖଣ୍ଡ ଟାଇଲ ଆବଶ୍ୟକ? ମୁଁ କହିଛି ଘରର ଚଟାଣର କ୍ଷେତ୍ରଫଳ ବିଭକ୍ତ ଟାଇଲର କ୍ଷେତ୍ରଫଳ ଆମେ ଯଦି ଭାଗ କରିଦେବା, ଘରର ଚଟାଣର କ୍ଷେତ୍ରଫଳକୁ ଟାଇଲର କ୍ଷେତ୍ରଫଳ ଦ୍ୱାରା ଯଦି ଭାଗ କରିଦେବା, ତାହେଲେ କେତେ ଖଣ୍ଡ ଟାଇଲ ଆବଶ୍ୟକ ତାହେଲେ ଜଣା ପଡିଯିବ। ତାହେଲେ କେତେ ଖଣ୍ଡ ଟାଇଲ ଆବଶ୍ୟକ ବା ଟାଇଲ ସଂଖ୍ୟା, ଟାଇଲ ସଂଖ୍ୟା ଟାଇଲ ସଂଖ୍ୟା ଟାଇଲ ସଂଖ୍ୟା କେତେ ହବ ନା ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ କେତେ ହେଲା? 15 ର 4ଟା 0 ବିଭକ୍ତ 3ର 3ଟା 0, ୟାର 3ଟା 0, ୟାର 4ଟା 0, ଆମେ ଯଦି ୟାର 3ଟା 0, ୟାର 3ଟା 0 ଯଦି କାଟିଦବା ତାହେଲେ କେତେ ରହିଲା? 150 ବାଇ 3, 3କୁ 150 ରେ କାଟିଦେଲେ କେତେ ହବ? 3 ପଞ୍ଚା 15, 50, 3 0 0, 50 ଖଣ୍ଡ। ତେଣୁ କେତେ ହେଲା? 50 ଖଣ୍ଡ ଟାଇଲ ଆବଶ୍ୟକ। ତାହେଲେ 5 ନମ୍ବର ଯୋଉ ପ୍ରଶ୍ନ କରିଥିଲା କେତେ ଖଣ୍ଡ ଟାଇଲ ଆବଶ୍ୟକ, ଆମର ଉତ୍ତର ବାହାରିଲା କେତେ ନା 50 ଖଣ୍ଡ ଟାଇଲ ଆବଶ୍ୟକ। ଏଠି ପ୍ରଥମେ କଣ କଲେ ନା ଘରର ଚଟାଣର କ୍ଷେତ୍ରଫଳ ଆମେ ବାହାର କରିଦେଲେ। ସେ ଯେହେତୁ କହିଛି 5 ଗୁଣନ 3 ମାପର, ତେଣୁ ଦୈର୍ଘ୍ୟ ହଉଛି 5 ମିଟର, ପ୍ରସ୍ଥ ହଉଛି 3 ମିଟର। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ ହଉଛି ଚଟାଣର କ୍ଷେତ୍ରଫଳ। ଆମେ ତାକୁ କଣ କଲେ ସେଣ୍ଟିମିଟର ପ୍ରକାଶ କରିଦେଲେ, କାହିଁକି ନା ଟାଇଲର ଯୋଉ ଦୈର୍ଘ୍ୟଟା ସେ ମଧ୍ୟ ସେଣ୍ଟିମିଟରରେ ଦେଇଛି। ତ 5 ମିଟର 5 ସେଣ୍ଟିମିଟର ହେଲା 3 ମିଟର 300 ସେଣ୍ଟିମିଟର, ତାକୁ ଗୁଣିକି ଆମେ କ୍ଷେତ୍ରଫଳ ବାହାର କଲେ, ଟାଇଲର କ୍ଷେତ୍ରଫଳ, ସରି ଚଟାଣର କ୍ଷେତ୍ରଫଳ, ତାପରେ ଟାଇଲର କ୍ଷେତ୍ରଫଳ ଆମେ ବାହାର କଲେ, ତାପରେ ଟାଇଲ ସଂଖ୍ୟା ଆମେ ନିର୍ଣ୍ଣୟ କଲେ କେମିତି ନା ଚଟାଣର କ୍ଷେତ୍ରଫଳ ବିଭକ୍ତ ଟାଇଲର କ୍ଷେତ୍ରଫଳ। ମୁଁ ଆଶା କରୁଛି 5 ନମ୍ବର ପ୍ରଶ୍ନର ଉତ୍ତର ତୁମେମାନେ ବୁଝିପାରିଲ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନର ଉତ୍ତର କଣ ହଉଛି। 6 ନମ୍ବର ସେ କହିଛି, 6 ନମ୍ବର କହିଛି ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଗୁଣନ 24 ମିଟର, ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର ଗୁଣନ 22 ମିଟର। ଏଇ ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର ଓ କ୍ଷେତ୍ରଫଳର ଅନ୍ତର ନିର୍ଣ୍ଣୟ କର। ତାମାନେ ରାମ ଯୋଉ ଜମି କିଣିଛି ସେ ଜମିର ଆମେ ପରିସୀମା ବାହାର କରିବା, ଶ୍ୟାମ ଯୋଉ ଜମି କିଣିଛି ସେ ଜମିର ମଧ୍ୟ ପରିସୀମା ବାହାର କରିବା, ତାପରେ ପରିସୀମାର ଅନ୍ତର ବାହାର କରିବା, ମାନେ ପରିସୀମା ଦିଟାକୁ ଫେଡ଼ିବା। ତାପରେ ରାମ କିଣିଥିବା ଜମିର କ୍ଷେତ୍ରଫଳ ବାହାର କରିବା, ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ ବାହାର କରିବା, ଦିଟା ଜମିର କ୍ଷେତ୍ରଫଳକୁ ଆମେ ଫେଡ଼ିବା। ପଚାରୁଛି କ୍ଷେତ୍ରଫଳର ଅନ୍ତର କେତେ। ପ୍ରଥମେ ଆମେ କଣ କରିବା ନା ରାମର ଯୋଉ ଜମି ଅଛି, ଦେଖ ରାମ ଜମିର ଆକାର ସେ ହଉଛି 20 ମିଟର ଗୁଣନ 24 ମିଟର, ତାହେଲେ ଆୟତାକୃତି। କିନ୍ତୁ ଶ୍ୟାମର ଜମି ଦେଖ 22 ମିଟର ଗୁଣନ 22 ମିଟର, ଏଟା ହଉଛି ବର୍ଗାକୃତି। ତେଣୁ ରାମ ଜମି ଯୋଉ କିଣିଛି ସେଟା ହେଲା ଆୟତାକୃତି ଜମି, ଶ୍ୟାମ ଯେଉଁ ଜମି କିଣିଛି ସେଟା ହଉଛି ବର୍ଗାକୃତି ଜମି। ତେଣୁ ଆମେ ଆୟତାକୃତି ବର୍ଗାକୃତି ଜମି ହୋଇଥିବାରୁ ତାର ପରିସୀମା ଏବଂ କ୍ଷେତ୍ରଫଳ ସେଇ ଅନୁସାରେ ଆମେ ନିର୍ଣ୍ଣୟ କରିବା। ଦେଖିବା ଆମେ 6 ନମ୍ବର ପ୍ରଶ୍ନର ଉତ୍ତର ଆମେ ନିର୍ଣ୍ଣୟ କରିବା। 6 ନମ୍ବର ସେ କହିଛି ରାମ କିଣିଥିବା ଜମିର ଆକାର ହେଉଛି, ରାମ କିଣିଥିବା ହଁ ପିଲାମାନେ, ରାମ କିଣିଥିବା, ରାମ ଟିକେ ଏଠି ରାମ କିଣିଥିବା ଜମିର ଆକାର ହେଉଛି କେତେ? ରାମ କିଣିଥିବା ଜମିର ଆକାର, ରାମ କିଣିଥିବା ଜମିର ଆକାର କେତେ ନା ରାମ କିଣିଥିବା ଜମିର ଆକାର ହେଉଛି 20 ମିଟର ଗୁଣନ 24 ମିଟର ସମାନ 20 ମିଟର ଗୁଣନ 24 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? ନାଇଁ, ଆମେ ଏହାର ପରିସୀମା ଆଗେ ବାହାର କରିଦେବା, ତାପରେ କ୍ଷେତ୍ରଫଳ ବାହାର କରିବା। ପରିସୀମା କେତେ ହେବ ନା ପରିସୀମା ହବ କେତେ? ପରିସୀମା ହବ କେତେ ନା ଯେହେତୁ ଏଟା ଆୟତାକୃତି, ଏଟା ହଉଛି ଆୟତାକୃତି, ଆୟତାକୃତି ହୋଇଥିବାରୁ ଏହାର ପରିସୀମା କେତେ ହବ? ଆୟତାକୃତି କ୍ଷେତ୍ରର ପରିସୀମା ହଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେଣୁ 2 ଗୁଣନ 20 ଯୁକ୍ତ 24 ସମାନ କେତେ ହବ? 2 ଗୁଣନ 44 ସମାନ କେତେ ହବ? 88 ମିଟର। ପରିସୀମା ହେଲା 88 ମିଟର। ତେଣୁ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ କେତେ ହବ? ଏଟା ଯେହେତୁ ଆୟତାକୃତି କ୍ଷେତ୍ର, ଏହାର କ୍ଷେତ୍ରଫଳ କେତେ ହେଇଯିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତେଣୁ 20 ମିଟର ଗୁଣନ 24 ମିଟର ସମାନ କେତେ ହେଇଯିବ? 20 24 ଗୁଣିଲେ 24 ଗୁଣେ 48, 480 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ହେଇଗଲା 480 ବର୍ଗ ମିଟର। ତାପରେ ଆମେ ଦେଖିବା ରାମ ଯୋଉ ଜମି କିଣିଥିଲା ତାର ଆମେ ପରିସୀମା ବାହାର କରିଦେଲେ। ପରିସୀମା ବାହାର କରିଦେଲେ କେତେ ହେଲା? 88 ମିଟର। କ୍ଷେତ୍ରଫଳ ବାହାର କରିଦେଲେ 480 ବର୍ଗ ମିଟର। ତାପରେ ଆମେ ବାହାର କରିବା ଯୋଉ ଶ୍ୟାମ ଯୋଉ ଜମି କିଣିଛି ତାର ଆକାର କେତେ, ପରିସୀମା କେତେ, କ୍ଷେତ୍ରଫଳ କେତେ। ତାପରେ ଯୋଉ ପ୍ରଶ୍ନ ଦେଇଛି ସେ ପ୍ରଶ୍ନର ଆମେ ଉତ୍ତର ବାହାର କରିବା। ଶ୍ୟାମ କିଣିଥିବା ଜମିର ଆକାର ଶ୍ୟାମ କିଣିଥିବା ଜମିର ଆକାର କେତେ ସମାନ 22 ମିଟର ଗୁଣନ 22 ମିଟର, 22 ମିଟର ଗୁଣନ 22। ପରିସୀମା କେତେ ହେବ? ଯେହେତୁ ଶ୍ୟାମ ଯୋଉ ଜମି କିଣିଛି ସେଟା ହଉଛି ବର୍ଗାକୃତି, ତେଣୁ ପରିସୀମା କେତେ ହେବ ନା ପରିସୀମା ହଉଛି ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କଣ ନା ବାହୁ ଗୁଣନ 4 ଏକକ। ତେଣୁ ବାହୁ କେତେ ନା 22 ଗୁଣନ 4 ସମାନ କେତେ ହେବ? 22 ଚଉ 88 ମିଟର। ତେଣୁ ପରିସୀମା ହେଇଗଲା 88 ମିଟର। କ୍ଷେତ୍ରଫଳ କେତେ ହେଇଯିବ? ଯେହେତୁ ଏଟା ହଉଛି ତୁମର ବର୍ଗକ୍ଷେତ୍ର, ତେଣୁ କ୍ଷେତ୍ରଫଳ କେତେ ହେବ ନା ବାହୁର ସ୍କୋୟାର, 22 ର ସ୍କୋୟାର ବର୍ଗ ଏକକ ଯୋଉଟା ସେଟା କେତେ ହେବ? 2 ଦୁଣେ 4, 2 ଦୁଣେ 4 ଦୁଣେ 8, 2 ଦୁଣେ 4, 484 ବର୍ଗ ମିଟର। ତେଣୁ ଶ୍ୟାମ କିଣିଥିବା ଜମିର ପରିସୀମା ଆମେ ମଧ୍ୟ ବାହାର କରିଦେଲେ କେତେ ନା 88 ମିଟର। କ୍ଷେତ୍ରଫଳ ବାହାର କରିଦେଲେ କେତେ? 484 ବର୍ଗ ମିଟର। ତେଣୁ ତାପରେ ଯୋଉ ପ୍ରଶ୍ନ ସେ ପଚାରିଛି ଆମେ ସେଇ ପ୍ରଶ୍ନର ଉତ୍ତର ଆମେ ନିର୍ଣ୍ଣୟ କରିବା। ସେ ପଚାରିଛି 6 ନମ୍ବରର ଆଇ ର ପ୍ରଶ୍ନ ସେ କହିଛି, 6 ନମ୍ବର I ପ୍ରଶ୍ନ ସେ କହିଛି, ସେମାନଙ୍କର ପରିସୀମାର ଅନ୍ତର କେତେ? ସେମାନଙ୍କ ଜମିର ପରିସୀମାର ଅନ୍ତର, ତାହେଲେ ପରିସୀମାର ଅନ୍ତର କେତେ ହବ ନା ଆମର ଏଠି ରାମର ଜମିର ପରିସୀମା କେତେ ହେଇଥିଲା ନା 88 ମିଟର, ଶ୍ୟାମର ଜମିର ପରିସୀମା କେତେ ହେଲା ନା 88 ମିଟର। ତେଣୁ ଆମେ 88 ରୁ 88 ଫେଡ଼ିବା, ତେଣୁ କେତେ ହବ? 88 ମିଟର ଫେଡ଼ାଣ 88 ମିଟର ସମାନ କେତେ ହେଲା? 0 ମିଟର ବା 0 ମିଟର ଲେଖିବା କିଛି ଆବଶ୍ୟକ ନାହିଁ, 0। ପରିସୀମାର ଅନ୍ତର ହଉଛି 0। କ୍ଷେତ୍ରଫଳର ଅନ୍ତର କେତେ? ଡବଲ I number ପଚାରିଛି କ୍ଷେତ୍ରଫଳର ଅନ୍ତର। ତେଣୁ କ୍ଷେତ୍ରଫଳର ଅନ୍ତର କେତେ ହବ? ରାମ ଯୋଉ ଜମି କିଣିଥିଲା ତାର କ୍ଷେତ୍ରଫଳ କେତେ ନା 480 ବର୍ଗ ମିଟର। ଶ୍ୟାମ ଯୋଉ ଜମି କିଣିଛି ତାର କ୍ଷେତ୍ରଫଳ କେତେ? 484। ତା ମାନେ କ୍ଷେତ୍ରଫଳର ଅନ୍ତର କେତେ ହେଇଯିବ? 484 ବର୍ଗ ମିଟର ଫେଡ଼ାଣ ଏଟା ହେଲା ତୁମର କେତେ? 480, 484ଟା ଅଧିକା ଅଛି, 480 ବର୍ଗ ମିଟର। ତାହେଲେ 484 ରୁ 480 ଗଲା ରହିବ କେତେ ନା 4 ବର୍ଗ ମିଟର, 4 ବର୍ଗ ମିଟର ହେଲା। ସେ ଯୋଉ ପଚାରିଥିଲା, କଣ ପଚାରିଥିଲା ନା ପରିସୀମାର ଅନ୍ତର। ତାହେଲେ ପରିସୀମାର ଅନ୍ତର ଆମେ ବାହାର କରିଦେଲେ, ରାମ କିଣିଥିବା ଜମିର ପରିସୀମା କେତେ ନା 88 ମିଟର, ଶ୍ୟାମ କିଣିଥିବା ଜମିର ପରିସୀମା ହଉଛି 88 ମିଟର। ତେଣୁ 88 ମିଟରକୁ 88 ମିଟର ଗଲା କେତେ? 0। ତାପରେ କ୍ଷେତ୍ରଫଳ ଅନ୍ତର, ଦି ଜଣଙ୍କର ଜମିର କ୍ଷେତ୍ରଫଳର ଅନ୍ତର କେତେ? ଶ୍ୟାମ ଯୋଉ ଜମି କିଣିଛି ତାର କ୍ଷେତ୍ରଫଳ ହେଲା କେତେ? 484 ବର୍ଗ ମିଟର। ରାମ ଯୋଉ ଜମି କିଣିଛି ତାର କ୍ଷେତ୍ରଫଳ କେତେ? 480 ବର୍ଗ ମିଟର। ତେଣୁ 484 ରୁ 480 ଗଲା କେତେ? 4 ବର୍ଗ ମିଟର। ତେଣୁ ଯୋଉ ପ୍ରଶ୍ନ ସେ ପଚାରିଥିଲା, ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର, କ୍ଷେତ୍ରଫଳ ଅନ୍ତର ନିର୍ଣ୍ଣୟ କର, ଯୋଉଟାକି ଆମେ ନିର୍ଣ୍ଣୟ କରିଦେଲେ। ମୁଁ ଆଶା କରୁଛି 6 ନମ୍ବର ପ୍ରଶ୍ନର ଉତ୍ତର ତୁମେମାନେ ବୁଝିପାରିଛ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ପରବର୍ତ୍ତୀ ଭିଡିଓରେ ଆମେ ଆଲୋଚନା କରିବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ସେଥିପାଇଁ ଆମ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଲେଖି ଜଣାଇବେ। ଧନ୍ୟବାଦ।